ମୌଳିକ ସୁବିଧାରୁ ବଞ୍ଚିତ 20ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର, 50 ବର୍ଷ ପରେ ବି ସମସ୍ୟା ସମାଧାନ ନେଇ ପ୍ରଶ୍ନବାଚୀ। କେନ୍ଦ୍ର ତଥା ରାଜ୍ୟ ସରକାର ଭୂମିହୀନ, ନିଃସହାୟ, ଅସହାୟ ବ୍ୟକ୍ତିମାନଙ୍କ ନିମନ୍ତେ ବସୁନ୍ଧରା ଯୋଜନା ପ୍ରଣୟନ କରି ବିଭିନ୍ନ ଅଞ୍ଚଳରେ ଭୂମିହୀନମାନଙ୍କୁ ଭୂମିପଟ୍ଟା ପ୍ରଦାନ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହି ଯୋଜନା ସମ୍ପୂର୍ଣ୍ଣ ବାଟବଣା ହୋଇଥିବାରୁ ଦୀର୍ଘ 50 ବର୍ଷ ଧରି 20ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସାଦେଇପୁର ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର 25 ନମ୍ବର ୱାର୍ଡରେ ଦୀର୍ଘ 50 ବର୍ଷ ଧରି 20ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଚାଳଛପର ଝୁମ୍ପୁଡ଼ି ଘର ନିର୍ମାଣ କରି ଜୀବନ ବିତାଉଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ଭୂମିହୀନ ଆଦିବାସୀ ପରିବାର ଭାବେ ଚିହ୍ନଟ କରାଯାଇ ନାହିଁ କି ଭୂମିପଟ୍ଟା ପ୍ରଦାନ କରାଯାଇ ନାହିଁ। ଭୂମିପଟ୍ଟା ନ ପାଇବାରୁ ଆବାସ ଯୋଜନା ଓ ବିଦ୍ୟୁତ ସଂଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନେକବାର ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଛନ୍ତି, ହେଲେ ସମସ୍ୟା ସମାଧାନ ହୋଇନାହିଁ। କେବଳ ମିଥ୍ୟା ପ୍ରତିଶ୍ରୁତି ମିଳିଛି। ଦୈନନ୍ଦିନ କାମଧନ୍ଦା କରି ଜୀବିକା ନିର୍ବାହ କରୁଛନ୍ତି। 40ରୁ ଉର୍ଦ୍ଧ୍ୱ ଆଦିବାସୀ ଛାତ୍ରଛାତ୍ରୀ ପାଠପଢ଼ା ଆଦି ମୌଳିକ ସମସ୍ୟାରୁ ବଞ୍ଚିତ ରହି କର୍ମକୁ ଆଦରି ବସିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏହି ଆଦିବାସୀଙ୍କ ଭାଗ୍ୟ କେବେ ନିର୍ଣ୍ଣୟ କରାଯିବ, ସେମାନେ କେବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କ'ଣ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଜନହିତକର ଯୋଜନାର ଏହା ସଫଳ ରୂପାୟନ, ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.
ଘର?
ଘର ଜଗନ୍ନାଥପୁର। ଆଉ ଆମେ ତ ଦୀର୍ଘ ଆସିକି 71 ମସିହା ଠାରୁ ଆସି ଏଠି ରହିଲୁଣୁ। ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଆମେ ସ୍ଥାୟୀ ବାସିନ୍ଦା ହେଇ ଯଦି ବା ହେଇଛୁ, ଆମର ଜମିର ପଟ୍ଟା ମିଳୁନି। ଆମେ ଏପର୍ଯ୍ୟନ୍ତ ଭୂମିହୀନରେ ରହିଛୁ। ସରକାରୀ ସାହାଯ୍ୟ ଆମେ ଯେତିକି ଯାହାକୁ ଆମେ ଜଣାଉଛୁ କି ବି କେହି ଶୁଣୁନାହାନ୍ତି ଆମ କଥା। ଆଜି ପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ସରପଞ୍ଚ ବା ଆମର ବ୍ଲକ BDO, chairman, ଆମର ସବୁ ସମସ୍ତଙ୍କୁ ଜଣେଇ ସାରିଲୁଣୁ। ଆଜି ପର୍ଯ୍ୟନ୍ତ ଆମେ କିଛି ପାଉନାହୁଁ। ଆଜି ଏବେ ବି ଏଇ ବର୍ତ୍ତମାନ ଏଇ ଚାଳ ଘରେ ଅଛୁ। ଏମିତି ମାନେ କୁଡ଼ିଆ ଘରେ ଆମେ ରହିଛୁ। ସବୁଆଡ଼େ ଏମିତି ଲୋକ ରହିକିନା ବି, ଏଇ ଆମ ଭଳିଆ ଲୋକ ରହିକି କୋଠାବାଡ଼ି ପାଇଲେଣି, ଇନ୍ଦିରା ଆବାସ ପାଇଲେଣି। ଇନ୍ଦିରା ଆବାସ ଆମେ ଏପର୍ଯ୍ୟନ୍ତ ଖଣ୍ଡେ ବି ପାଇନାହୁଁ। ଯଦି ବା ଏଇଠୁ ଇନ୍ଦିରା ଆବାସ ଆଉଛି, ଗୋଟିଏ ବି ଆମ ପାଖକୁ ଆସିପାରୁନାହିଁ।
କ'ଣ ଚାହୁଁଛ ଏବେ?
ଆମେ ବର୍ତ୍ତମାନ ପଟ୍ଟା ଚାହୁଁଛୁ। ଜମିର ପଟ୍ଟା ଦରକାର ଆଉ ସ୍ଥାୟୀ ଘରଟି ଦରକାର।
କେମିତି କ'ଣ ଚଳୁଛ? କେମିତି ପିଲାମାନେ କୋଉଠି ପାଠ ପଢୁଛନ୍ତି? କେମିତି କ'ଣ ରହିଛ?
ଏଇ ତ ଆମେ ଜାଗା ଫାଗା କିଛି ମିଳିପାରୁନି ସାର୍। ଏଠି ଆଉ କ'ଣ କରିବୁ? ଆମର କିଛି ହେଇପାରୁନି। ଛୁଆଙ୍କର ଯେଉଁ ଆଧାର କାର୍ଡ଼ ବି ଉଠି ପାରୁନି, ଆଉ କିଛି ନାହିଁ। ଜାଗା ଥିଲେ ସିନା ଆମେ ତ ତାକୁ ଉଠେଇକି ପଢ଼ିବେ ଛୁଆମାନେ। ଆଉ ଆମେ ତ ଏତେ ବର୍ଷରୁ ଏଠି ରହିଲୁଣି, ଆଉ ବାତ୍ୟା ଆଗରୁ, 99 ବାତ୍ୟା ଆଗରୁ ଅଛୁ। ଆଉ ଏଠି ଆମେ ଆଉ କିଛି ପାଉନୁ, ଆଉ ସୁବିଧା କିଛି ପାଉନୁ।
କେମିତି ଚଳୁଛ?
ସୁବିଧା କିଛି ମିଳିନାହିଁ। ସୁବିଧା ମିଳିଛି ଏତିକ, ରେସନ କାର୍ଡ଼, ଏତିକି ସୁବିଧା ପଡ଼ିଛି, ଆଉ କିଛି ନାହିଁ। ଇନ୍ଦିରା ଆବାସ ବି ନାହିଁ ନା କିଛି ତ ଆମର ମିଳୁନାହିଁ। ଆଉ ଜମି ପଟ୍ଟା ନାହିଁ। ଆମେ ତ ଅସୁବିଧାରେ ଅଛୁ ଏମିତି। ଆଉ
କେତେ ବର୍ଷ ହେଲା ରହିଲେଣି ଏଠି?
40 ବର୍ଷ।
ତେଣୁ କ'ଣ ତମେ ଚାହୁଁଛ? କ'ଣ ତମକୁ ମିଳିଲେ ସୁବିଧା ହେବ?
ଆମର ଇନ୍ଦିରା ଆବାସ ମିଳିଲେ ଆମର ସୁବିଧା। ଆଉ ପଟ୍ଟା, ଆମର ତ ଜମି ପଟ୍ଟା ଆମକୁ ଦେବା କଥା, ଆପଣ ଦେବ, ଆଉ ଆମେ କ'ଣ କରିବା?
ସେଠୁ କୋଉଠି ଘର?
ସେ ଜଗନ୍ନାଥପୁର।
ହଁ, କ'ଣ ତମେ କେତେ ଦିନ ହେଲାଣି ଏଠି ଅଛ?
ଆମର ବହୁତ ବର୍ଷ ହେଇଗଲାଣି।
କ'ଣ ସବୁ ସରକାରୀ ସୁବିଧା ପାଉଛ?
କିଛି ନୁହଁ, କିଛି ନୁହଁ। ଖାଲି ଚାଉଳ ଦଉଛନ୍ତି ଆଉ ତାଙ୍କର ବୁଢ଼ାର ଭତ୍ତା ପାଉଛନ୍ତି, ଆଉ କିଛି ନାହିଁ। ଆମର ତ ବହୁତ ବର୍ଷ ହେଇଗଲାନି, ଆଉ 2 ଟଙ୍କା ମୂଲଠାରେ ଖଟି ଖଟି କରି ଏଆଡ଼େ ଏଇ ଛୁଆ ପିଲା ସବୁ ଜନ୍ମ ହେଇଗଲାନି। ଆମର କ'ଣ କରିବି?
କ'ଣ ଚାହୁଁଛ ଏବେ?
ଆଁ?
କ'ଣ ଦରକାର ତମର?
ଆଉ ଆମର ଘର ଦରକାର, ଘର ଦରକାର। ଆମର କେଉଁଠି ଜାଗା ଦିଅ। ଆମ ଏଠି ତ କଲେଜ ଜାଗା, ଯଦି କଲେଜ ଯଦି କହିବ ଏଠି ତୁମକୁ ରହିବାକୁ ଦେବିନି, ଆଚ୍ଛା, ହାଣ୍ଡି କୁଣ୍ଡି କୁଆଡ଼େ ନେଇଯିବି ନା ନାଇଁ?
ପଢ଼ିବେ?
ହଁ।
ନା, ଶ୍ରୀରାମ ହାଁସଦା।
ହଁ, କ'ଣ ସବୁ ଅସୁବିଧା?
ଆମର ଅସୁବିଧା ଘରଟି ଯେଉଁ ଇଏ ପାଇପାରୁନି, ଆଉ ଗୋଟାକୁ ଆମର ଅସୁବିଧା। ବାତ୍ୟା ପବନ ହେଲେ ଆମକୁ ହଇରାଣ କରିଦେବ।
କୋଉଠି ରହୁଛ ବାତ୍ୟା ହେଲା ବେଳେ?
ବାତ୍ୟା ହେଲା ବେଳକୁ ଏଠି ସେଠି ରହୁଛି, ଆଉ କେତେବେଳେ ସେଇ ଯେଉଁ ଘରକୁ ଯାଉଛି, କେତେବେଳେ ଏଠି କଲେଜରେ ବି ରହୁଛି, କେତେବେଳେ ଗୁଲାବ ଘରକୁ ଯାଉଛି। ଆମେ ଦୌଡ଼ା ଧାପଡ଼ କରିବାକୁ ପଡ଼ୁଛି। ହଁ, ଜମି ପଟ୍ଟା ଘର ପାଇଁ ଆମେ ଆଗରେ ବହୁତ ଜଣାଇଥିଲେ, ଆଉ ସେ ତ କେହି କିଛି କରିପାରିଲେନି। ଆଉ ହଁ,
କ'ଣ ଚାହୁଁଛ ଏବେ? କ'ଣ ଦରକାର ତମର?
ଆମର ଚାହୁଁଛି ଘରଟା ଆମେ ଟିକେ ଦରକାର ଆଉ।